ନମସ୍କାର, ରୂପା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି ହେଉଛି ସୁନସୁନିଆ ଶାଗ ଭଜା। ଚାଲନ୍ତୁ ବନେଇବା ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯାହା ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ନିଶ୍ଚୟ ମିଳିଯିବ। ଚାଲନ୍ତୁ ବନେଇବା। ସେଥିପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ପ୍ରଥମରୁ ସୁନସୁନିଆ ଶାଗକୁ ମୁଁ ବାଛିକି ଭଲ ଭାବରେ ଧୋଇକି ରଖିଦେଇଛି। ଆଉ ତା ପାଇଁ କିଛି ଦରକାର ଗୋଟେ ବଡ଼ ପିଆଜ, ଫାଳେ ନଡ଼ିଆ କୋରା ଆଉ ମୁଗ ଡାଲି। ମୁଗ ଡାଲିକୁ ମୁଁ ପ୍ରଥମରୁ ବତୁରେଇକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା, ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ତାପରେ ରଖିଥିବା ପିଆଜକୁ ଆମେ ପକାଇଦେବା। ପିଆଜର ପରିମାଣ ଟିକେ ଅଧିକା ରଖିବେ, କାରଣ ସୁନସୁନିଆ ଶାଗରେ ଟିକେ ପିଆଜର ପରିମାଣ ଅଧିକା ଥିଲେ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ପିଆଜକୁ ଏମିତି ହାଲକା ଭାବରେ ଭାଜିଦେବେ। ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ, ଟିକେ ବ୍ରାଉନ୍ କଲର୍ ହେଇ ଆସିବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ଆମେ ରଖିଥିବା ସୁନସୁନିଆ ଶାଗକୁ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତାପରେ ରଖିଥିବା ମୁଗ ଡାଲିକୁ ଆଡ଼୍ କରିଦେବା। ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବା। ଏବେ କିଛି ସମୟ ପାଇଁ ଚଲେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ହ୍ୱାଇଟ୍ ଆଉ ଗ୍ରୀନ୍ର କମ୍ବିନେସନ୍ଟା। ଦେଖନ୍ତୁ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଖିକି ଦେବେ, କାରଣ ଶାଗରେ ବେଶୀ ଲୁଣ ହେଲେ ଭଲ। ଦେଖନ୍ତୁ, 5 ମିନିଟ୍ରେ ହେଇଗଲା ସୁନସୁନିଆ ଶାଗ ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ, ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ ଆଉ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନଙ୍କୁ ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ଜୟ ଜଗନ୍ନାଥ।